ମୋ ନାଁ ବିଟନ ନାୟକ। ସମସ୍ୟା ତ ଅନେକ ଅଛି। ଆମର ପ୍ରଥମ ସମସ୍ୟା ରାସ୍ତାର ଯେଉଁ କମ୍ୟୁନିକେସନ୍ ସାରି ଆମେ ପଞ୍ଚାୟତକୁ ଯାଉଛୁ, ସେଠି ତ ସବୁକିଛି ଆମର ଅଛି ନା, ସ୍କୁଲ ପଞ୍ଚାୟତ ପାଖରେ ଲାଗିଛି। ଆମେ ସେ ହିଡ଼ ଡେଇଁକି ଯେଉଁ ଖାଲି ଆମରି ବୀଣାପାଟିଆ ଗାଁ ବୋଲି ନୁହେଁ, ଏଠି ଆହୁରି 3ଟି ଗାଁ ଯାଉଛନ୍ତି, ସବୁ ଛୁଆ ପଢ଼ିବାକୁ ଯାଉଛନ୍ତି, ସେ ପଞ୍ଚାୟତକୁ ବି ଯାଉଛନ୍ତି। କିନ୍ତୁ ପାଣି ତ ଡିପୋଟ ଯାହା ହେଇଯାଇଛି, ରାସ୍ତାଟା ପ୍ରଥମେ ଦରକାର, ତାପରେ ପାଣିର ବ୍ୟବସ୍ଥା ଦରକାର, ତାପରେ ଅନ୍ୟ କେମିତି। ଆମେ ଅନେକ ଥର କମ୍ପ୍ଲେନ୍ ବି କରିଛୁ ରାସ୍ତା ବାବଦରେ, ଆସିଥିଲେ MLA ବି ମଧ୍ୟ ସବୁ ପକେଇଥିଲେ, କାହିଁକି କଲେ ନାହିଁ କିଛି। ଏଇ ପୁଣି ଇଲେକ୍ସନ୍ ଠିକ୍ ହେଲେ ଆମେ କରିଦେବୁ ଏମିତି କହୁଛନ୍ତି ସବୁ, କିନ୍ତୁ ସମୟ ଇଲେକ୍ସନ୍ ଠିକ୍ ହେଲେ ସବୁ ଆସି କରିଦେବୁ କହିବେ, ଭୋଟ ଦେଇଦେଲେ ଆଉ କିଛି ନାହିଁ। ସେଥିପାଇଁ ଆମେ ଭୋଟ ବର୍ଜନ କରିଛୁ। ଆଉ
କ'ଣ ଆଜ୍ଞା ସମସ୍ୟା ଭୋଗୁଛନ୍ତି ମୁଖ୍ୟତଃ ବର୍ତ୍ତମାନ ପରିସ୍ଥିତିରେ?
ମୁଖ୍ୟତଃ ସମସ୍ୟା ତ ବର୍ତ୍ତମାନ ପାଣିର ସମସ୍ୟା ଆଉ ରାସ୍ତାର ସମସ୍ୟା।
କେମିତି କ'ଣ ବର୍ତ୍ତମାନ ପାଣି ବର୍ତ୍ତମାନ ନେଉଛନ୍ତି?
ପାଣି ସେ କୂଅରୁ ଟାଣୁଛୁ, ସେ ଆଗରୁ ହେଇଥିଲା ରାଜା ଅମଳର ଯେଉଁ କୂଅ, ସେଇଥିରୁ ଚଳୁଛୁ। ଆଉ
କ'ଣ ସବୁ ଅସୁବିଧା ହେଉଛି ଦୂଷିତ ଜଳ ପିଇକି?
ଦୂଷିତ ଜଳ ପିଇକି ବହୁତ ରୋଗକ୍ରାନ୍ତ ହେଉଛନ୍ତି, କିଡ଼ନୀ ଫେଲ୍ ହେଇଯାଉଛି କାହାର, କିଏ ଟିଭି ତ ଅନେକ ରୋଗ ଏଠି, ଟିଭି ସବୁ ସେ ପାଣି ଦ୍ୱାରା ହିଁ ହେଉଛି, କାହା ଭିତରେ ଟ୍ୟୁମର୍ ଏମିତି ସବୁ ହେଉଛି ଅନେକ ରୋଗ।
ଅଭିଯୋଗ କାହାକୁ କରିଥିଲେ?
ଅଭିଯୋଗ ଆଉ କାହାକୁ କରିବୁ? ଆମେ ଯେତେବେଳେ ଆସୁଛନ୍ତି ମେଡ଼ିକାଲ ଇଏ, ତାଙ୍କୁ କହୁଛି ବ୍ଲକ ସ୍ତରରୁ ଯେଉଁ ଆସୁଛନ୍ତି, କହୁଛି ହଁ ଆମେ ଏ କଥା ବୁଝିବୁ କହିବୁ, କାହିଁ କିଛି ତ ରିପୋର୍ଟ ନାହିଁ, କିଛି ନାହିଁ। କାହିଁକିନା ଆମେ ଗରିବ ଆଦିବାସୀ, ଆମେ କହିଲେ ଆମେ ଯାହା କହିଲୁ ସେ ହଁ କରିଦେବେ, କହିବେ। ଓଭର ଲେବୁଲ୍ ଯିଏ ଅଛନ୍ତି ସେମାନେ କହୁଛନ୍ତି କି ନ କହୁଛନ୍ତି ଆମେ ବି ଜାଣିପାରୁନୁ।
ତ ଭୋଟ ବର୍ଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ?
ଭୋଟ ବର୍ଜନ କରିବାର କାରଣ, ଆମେ ଭୋଟ ବର୍ଜନ କରିଛୁ, ସେ ସୁବିଧା ନହେଲା ପର୍ଯ୍ୟନ୍ତ ଆମେ ଭୋଟ ଦେବୁ ନାହିଁ। ଆଉ ସେଟା ଯଦି ସୁବିଧା ହେଇଯିବ ତାହେଲେ ଆମେ ଭୋଟ ଦେବାକୁ ପୁଣି ଆସିବୁ, ଯେମିତି ଭୋଟ ହେଉଥିଲା ଆମେ ସେମିତି।
ଧନ୍ୟବାଦ।
ମୋ ନାଁ ବିନତୀ ମହାନ୍ତ। ଆମ ଗାଁକୁ ପ୍ରଥମତଃ ପିଲାମାନେ ସ୍କୁଲକୁ ଗଲାବେଳକୁ ସେ ଯେଉଁ ହିଡ଼ ବାଟରେ ସ୍କୁଲକୁ ଯାଇପାରୁନାହାନ୍ତି। ଗଲାବେଳକୁ ବାଟରେ ପଡ଼ିକି ଛୁଆ ପିଲାମାନେ କାଦୁଅରେ ହେଇକି ସ୍କୁଲକୁ ଯାଉଛନ୍ତି। ଆଉ ଆମର ତ ଦୀର୍ଘ 50 ବର୍ଷ ହେଲାଣି, ଯେଉଁ ଦିନଠୁ ଆମର ବାପା ଅଜା ପିତମାନେ ସମସ୍ତେ ବାସ କରୁଛନ୍ତି, ସେତେବେଳୁ ଆମର କୂଅରୁ ପାଣି ଟାଣୁଛନ୍ତି। କିନ୍ତୁ ଆମ ଗାଁରେ ଗୋଟେ ସରକାରୀ କୂଅ ନାହିଁ କି ସରକାରୀ ଟ୍ୟୁବୱେଲ୍ ବି ନାହିଁ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଆମେ ତ ବ୍ଲକରେ ବି କହିଥିଲୁ ଏବଂ ପଞ୍ଚାୟତରେ ବି ଆମେ କହିଥିଲୁ, କିନ୍ତୁ କହିଲେ ଆମେ ବ୍ଲକରେ କହିବୁ, କିନ୍ତୁ କାହିଁ ସେ ବ୍ଲକରେ ବି କିଛି ହେଲା ନାହିଁ କି କିଛି ନାହିଁ।
ବର୍ତ୍ତମାନ କ'ଣ ପାଇଁ ଭୋଟ ବର୍ଜନ କରୁଛନ୍ତି ତଥାପି ମୁଖ୍ୟ କ'ଣ ରହିଛି?
ଏଇସବୁ ଆମର ସୁବିଧା ହେଲେ ଆମେ ଭୋଟ ଦେବୁ, ନହେଲେ ଆମେ ଭୋଟ ବର୍ଜନ କରିବୁ।